ବିଧାନସଭାରେ ଆସ୍ଥା ଭୋଟ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏଥିପାଇଁ ମେଣ୍ଟର ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ଅଛନ୍ତି। 82 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର 52 ଜଣ ବିଧାୟକ ଅଛନ୍ତି। ତେବେ ଲାଞ୍ଚ କାରବାରରେ କଂଗ୍ରେସର 3 ଜଣ ବିଧାୟକ ନିଲମ୍ବିତ ହେବା ପୂର୍ବରୁ ମେଣ୍ଟର ସ୍ଥିତି ଏଭଳି ଥିଲା, କିନ୍ତୁ ନିଲମ୍ବନ ପରେ ମେଣ୍ଟର ବିଧାୟକଙ୍କ ସଂଖ୍ୟା 49କୁ ହ୍ରାସ ପାଇଛି। କିନ୍ତୁ ଆସ୍ଥା ଭୋଟ ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 42। ଝାଡ଼ଖଣ୍ଡ ସରକାରକୁ ଅସ୍ଥିର କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଥିବା ଅଭିଯୋଗ କରି ମେଣ୍ଟର ପାଖାପାଖି 3 ଡଜନ ବିଧାୟକଙ୍କୁ ନେଇ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ରାଜଧାନୀ ରାୟପୁରରେ ରଖାଯାଇଥିଲା। ଅନ୍ୟପଟେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈସ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଝଟକା ଦେଇପାରନ୍ତି। ଲାଭଜନକ ପଦବୀରେ ରହିଥିବା ଅଭିଯୋଗରେ ନିର୍ବାଚନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ରାଜ୍ୟପାଳ ତାକୁ ଆଜି ସାର୍ବଜନୀନ କରି ତାଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିପାରନ୍ତି। ଆଉ ଏଭଳି ସ୍ଥିତିରେ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ପ୍ରଥମେ ଇସ୍ତଫା ଦେବେ, ପରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ 6 ମାସ ମଧ୍ୟରେ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ବିଧାନସଭାରେ ଉପସ୍ଥିତ ଅଛନ୍ତି ମେଣ୍ଟର ସବୁ ବିଧାୟକ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ସବୁ ବିଧାୟକ ବର୍ତ୍ତମାନ ବିଧାନସଭାରେ ଉପସ୍ଥିତ ଅଛନ୍ତି ଝାଡ଼ଖଣ୍ଡ।
है वो ना कहे और अपने स्थान पर खड़े हो जाए। हो गया। में पर मतदान का परिणाम इस प्रकार है। प्रस्ताव के पक्ष में 47 मत प्राप्त हुए, प्रस्ताव के विपक्ष 48।